ଓମ୍ ପ୍ରଣାମ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆସନ୍ତୁ ଆଉ ଗୋଟେ ଗଛ ବିଷୟରେ, ତାର ଉପକାର ବିଷୟରେ ଆମେ ଜାଣିବା, ଆମର ତାର ଔଷଧୀୟ ଗୁଣ ବିଷୟରେ ଆମେ ଜାଣିବା। ସେ ଗଛଟି ହେଉଛି ଲିମ୍ବ। ଲିମ୍ବ କେତେ ସୁନ୍ଦର ପ୍ରକୃତିର ଦାନ, ଯେଉଁଟାକି ତାର ଗୁଣ ହେଉଛି ପିତା। ଆମକୁ ପିତା ଲାଗେ, ପିତା ଲାଗିଲେ ବି ହାଇଲି ଆଣ୍ଟିବାୟୋଟିକ୍, ଶରୀର ପାଇଁ ବହୁତ ଉପଯୋଗୀ। ଶରୀରରେ ଯାହା କୀଡ଼ା ରହୁଛି, ଶରୀର ଭିତରେ ଯଦି କିଛି ବ୍ୟାକ୍ଟେରିଆ ରହୁଛି, ସେଟାକୁ ମାରିବା ପାଇଁ ଏଇଟା ବହୁତ ବଢ଼ିଆ ଗୋଟିଏ ଗଛ। ତାକୁ ଆମେ କେମିତି ପ୍ରୟୋଗ କରିବା? ଯଦି ଆମେ ଖାଲି ପେଟରେ ଗୋଟିଏ କଅଁଳିଆ ପତ୍ରକୁ, ପ୍ରତ୍ୟେକ ଦିନ ଗୋଟିଏ କଅଁଳିଆ ପତ୍ରକୁ ଚୋବେଇ କରି ଖାଇବା, ସେଟା ବହୁତ ଉପକାରୀ ଆମ ଶରୀର ପାଇଁ। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଡାଇବେଟିସ୍ ହେଉଛି, ଡାଇବେଟିସ୍କୁ ଦୂର କରିବା ପାଇଁ, ଡାଇବେଟିସ୍ ବା ମଧୁମେହକୁ ଶରୀରକୁ ଦୂରଭୂତ କରିବା ପାଇଁ ଏଇ ପତ୍ରଟା ବି ବହୁତ ଉପକାରୀ। ଦେଖନ୍ତୁ, ଏଇଟାକୁ ଆମେ ପ୍ରଥମେ କଅଁଳିଆ ପତ୍ର, ଯେହେତୁ ବର୍ତ୍ତମାନ ବର୍ଷା ଋତୁ, ଆମେ ତାକୁ ଦେଖିକରି ଖାଇବା ନିହାତି ଆବଶ୍ୟକ। ବହୁତ ଛୋଟିଆ ପତ୍ରଟାକୁ ବି ନେଲେ ବି ସେଇଟା ବହୁତ ଇଫେକ୍ଟିଭ୍ ଆମ ପାଇଁ। ଦେଖନ୍ତୁ, ମୁଁ ଦେଖୁଛି ଏଇଟା ବହୁତ ଠିକ୍ ଅଛି। ତାକୁ ଆମେ ଚୋବେଇ ଚୋବେଇକି ଖାଇପାରିବା, ନହେଲେ ତାକୁ ଦଳିଦେବା, ଦଳି ଦେଇକି ବି ଗିଳି ଦେଇପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପିତାଟା ଜିଭରେ ଆମର ଲାଷ୍ଟ ଆଡ଼କୁ ଲାଗେ, ତେଣୁ ଆମେ ଚୋବେଇ ଚୋବେଇ ତାକୁ ଗିଳି ଦେଇପାରିବା। ବହୁତ ବଢ଼ିଆ ଇଫେକ୍ଟିଭ୍ ହେବ ଆମର ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ, ଆଉ ଶରୀରରେ ଯଦି କିଛି ବ୍ୟାକ୍ଟେରିଆ ରହୁଛି ତାକୁ ମାରିବା ପାଇଁ, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇ ଲିମ୍ବ ବହୁତ ଉପକାରୀ। ଆସନ୍ତୁ ଆକୁ ସେବନ କରିବା, ଆମ ଶରୀରକୁ ସୁସ୍ଥ ରଖିବା। ମୁଁ ଏବେ ଏଟାକୁ ବି ଖାଇପାରିବି। ଟିକେ ପିତା ଅଛି, ହେଲେ ବି ଆମ ଶରୀର ପାଇଁ ବହୁତ ଉପଯୋଗୀ। ପିତା ହେଲେ ବି ଆମ ଶରୀର ନିହାତି ଦରକାର। ଆସନ୍ତୁ ଆର ପ୍ରୟୋଗ କରିବା, ଶରୀରକୁ ସୁସ୍ଥ ରଖିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।